ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଏନ୍ଡିଆର୍ଏଫ୍ର 5ଟି ଟିମ୍କୁ ଉପକୂଳ ଜିଲ୍ଲାକୁ ପଠାଯାଇଛି। ଜଗତସିଂହପୁର ଜିଲ୍ଲାକୁ 3ଟି ଟିମ୍ ଓ ଭଦ୍ରକ ଜିଲ୍ଲାକୁ 2ଟି ଟିମ୍ ପଠାଯାଇଛି। ଏହା ସହିତ କେନ୍ଦ୍ରାପଡ଼ା ଓ ପୁରୀ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ସେପଟେ ମୁଖ୍ୟ ରିଲିଫ କମିଶନର ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ପରବର୍ତ୍ତୀ ଆଦେଶ ଯାଏଁ ବନ୍ଦ ରହିବ। ତେବେ ପରୀକ୍ଷାଗୁଡ଼ିକର ସମୟ ପରିବର୍ତ୍ତନ କରାଯାଇପାରେ ବୋଲି ସୂଚନା ମିଳିଛି। ତେବେ ବାତ୍ୟା ମୁକାବିଲା ପ୍ରସ୍ତୁତି କିପରି ଚାଲିଛି, ସେ ନେଇ ସୂଚନା ଦେଉଛନ୍ତି ଡେପୁଟି କମାଣ୍ଡାଣ୍ଟ ବିକେ ଦାସ। ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଏନ୍ଡିଆର୍ଏଫ୍ ଟିମ୍ ପୁରା ପ୍ରସ୍ତୁତ ରହିଛି, କିଭଳି ଭାବେ ଫୋନିର ମୁକାବିଲା କରାଯିବ ସେ ନେଇ ଶ୍ରୀଯୁକ୍ତ ଦାସ।
ହ୍ୟାଲୋ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଟିମ୍ ପୁରା ପ୍ରସ୍ତୁତ ଫୋନିର ମୁକାବିଲା ପାଇଁ?
ଆଜ୍ଞା, ବିଲକୁଲ। ଆମର 28ଟି ଟିମ୍ ଏଠି ରେଡି ରହିଛନ୍ତି। ସେ ବିଲକୁଲ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଇ ରହିଛନ୍ତି ଆଜ୍ଞା।
ତେବେ ବର୍ତ୍ତମାନ ସୁଦ୍ଧା ଶ୍ରୀଯୁକ୍ତ ଦାସ, ତା ସୂଚନା ଆସି ପହଞ୍ଚୁଛି, 5ଟି ଟିମ୍କୁ ପଠାଯାଇଛି 2ଟି ଜିଲ୍ଲାକୁ। ତେବେ ଅନ୍ୟ ଯେଉଁ 23ଟି ଟିମ୍ ରହିଛି, କେଉଁ କେଉଁ ଜିଲ୍ଲାକୁ ପଠାଯିବ, କେବେ ସୁଦ୍ଧା ପଠାଯିବ, ଏ ନେଇ କିଛି ସୂଚନା?
ହଁ ଆଜ୍ଞା, ବର୍ତ୍ତମାନ ଆମର ଜଗତସିଂହପୁର 3 ଯାଇସାରିଛି, ଭଦ୍ରକ 2 ଯାଇସାରିଛି, 5 ଏବେ ଆମେ 3ଟା ଟିମ୍ ମଧ୍ୟ ମୁଭ୍ କରି ଯାଇଛି ଆଜ୍ଞା। ସେମାନେ ଯାଉଛନ୍ତି ବର୍ତ୍ତମାନ। ଯୋଉ 3ଟା ଟିମ୍ ଆମର ବର୍ତ୍ତମାନ ମୁଭ୍ କରୁଛନ୍ତି, ସେମାନେ ଯାଉଛନ୍ତି, ଗୋଟେ ଗଜପତି ଯାଉଛି, ଗଞ୍ଜାମ ଯାଉଛି, ପୁରୀ ଯାଉଛି।
ତେବେ ଶ୍ରୀଯୁକ୍ତ ଦାସ, କୁହାଯାଉଛି ଯେ ଫନି ସମୟରେ ଅର୍ଥାତ୍ ଫୋନି ବାତ୍ୟା ସମୟରେ ଜୁଆର ମଧ୍ୟ ଉଠିବାର ଆଶଙ୍କା ରହିଛି, ସେପଟେ ପ୍ରବଳ ମାତ୍ରାରେ ପବନ ମଧ୍ୟ ହେବ। ଏହାକୁ କିଭଳି ମୁକାବିଲା କରାଯିବ, ସେ ନେଇ ଏନ୍ଡିଆର୍ଏଫ୍ କିଭଳି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି?
ଦେଖନ୍ତୁ ଆଜ୍ଞା, ଏନଡିଆରଏଫ ପାଖରେ ଆମେ ଯୋଉ ଆମର ଇନଫ୍ଲାଟେବଲ ଯୋଉ ଆମର ରବର ବୋଟ ଅଛି, ପ୍ରତ୍ୟେକ ଟିମରେ ତିନି ତିନିଟା ଲେଖାଏଁ ବୋଟ ଦିଆଯାଇଛି, ଡିପ୍ ଡାଇଭିଂ ସେଟ୍ ରହିଛି, ତା ସହିତ ପାଣିରେ ବୁଡାଳି ରହିଛନ୍ତି। ଏମାନେ ଯୋଉ ଜୁଆର ହେଲେ ଯଦି କୋଉଠି ଏମିତି ଇନସିଡେଣ୍ଟ ହୁଏ, ତାକୁ ମଧ୍ୟ ଦେଖିପାରିବେ। ଦ୍ୱିତୀୟତଃ, ଯଦି କୋଉଠି ଗଛ ପତ୍ର ପଡିଯାଏ ବା ଗଡିଯାଏ, ତାକୁ ମଧ୍ୟ କାଟିବା ପାଇଁ ଇକ୍ୱିପମେଣ୍ଟ ଆମ ସହିତ ରହିଛି ଏବଂ ଯେକୌଣସି ଜାଗାରେ ଯେକୌଣସି ଇଭେଣ୍ଚୁଆଲିଟି ହେଲେ ମଧ୍ୟ ତାକୁ ଆମେ ଭଲ ଭାବରେ ଫେସ୍ କରିପାରିବା ଏବଂ ସବୁ ପ୍ରକାର ସୁବିଧା ଆମେ ଦବା ପାଇଁ ଚେଷ୍ଟା କରିବୁ। ଯେତେ ଗୁଡାକ ଲଜିଷ୍ଟିକ ସପୋର୍ଟ ଆମକୁ ଷ୍ଟେଟ ତରଫରୁ ମଧ୍ୟ ମିଳିଛି, ଷ୍ଟେଟ ସହିତ ଆମେ କୋଅର୍ଡିନେଟ କରିଛୁ। ତେଣୁ ଏକର୍ଡିଂଲି ଯୋଉଠି ଯୋଉଠି ଆମ ଟିମ୍ ଯାଉଛି, ଆମେ ଭଲ ଭାବରେ ଏଇ ଯୋଉ ଫନିର ମୁକାବିଲା କରିପାରିବୁ ଆଜ୍ଞା।
ତେବେ ଶ୍ରୀଯୁକ୍ତ ଦାସ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ 28ଟି ଟିମ୍ରେ କେତେ ଜଣ କର୍ମଚାରୀ ଅଛନ୍ତି, ଖାସ କରି ଯେଉଁ 17ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଅଧିକ କ୍ଷୟକ୍ଷତିର ଆଶଙ୍କା ରହିଛି, ସେଠାକାର ଲୋକଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ତରଫରୁ କ'ଣ ପରାମର୍ଶ ଦିଆଯିବ?
ପ୍ରଥମ ସାର୍, ଆମେ ଯୋଉ ଆଡଭାନ୍ସରେ ଯାଇ ଆମେ ଯୋଉ ପୋଜିସନ ନେଇଯାଉଛୁ, ପ୍ରଥମ କଥା ଆମେ ଲୋକଙ୍କୁ ଅନୁରୋଧ କରିବୁ ଷ୍ଟେଟ ଅଥରିଟି ସହିତ କୋଅର୍ଡିନେଟ କରିକି ସେମାନେ ଉଚ୍ଚା ଜାଗାକୁ ଯାଆନ୍ତୁ, ତାଙ୍କୁ କେମିତି ଇଭାକ୍ୟୁଏସନ କରିହବ। ବଡ ବଡ କୋଉଠି ବାତ୍ୟା ସ୍ଥଳ ଅଛି, କୋଉଠି ବଡ ଉଚ୍ଚା ଜାଗାରେ ସ୍କୁଲ କଲେଜ ଥିବ, ଯୋଉମାନଙ୍କୁ କି ଯୋଉ ଡାଉନ ସ୍ଥାନରୁ ଯୋଉଗୁଡାକ ବୁଡି ଯିବାର ସ୍ଥାନ, ତାକୁ ଆମେ ଆଗେ ସ୍ଥାନାନ୍ତରିତ କରିବୁ, ଉଚ୍ଚ ଜାଗାକୁ ନେଇଯିବୁ। ଇଏ ହଉଛି ପ୍ରଥମ କାମ ଆମର।
ଆଜ୍ଞା, ଦେନ୍ ଲୋକମାନଙ୍କୁ କ'ଣ ପରାମର୍ଶ ଦେବେ? ବାତ୍ୟାର ମୁକାବିଲା ପାଇଁ ଲୋକମାନେ କିଭଳି ପ୍ରସ୍ତୁତି ରହିବା ଆବଶ୍ୟକ?
ଆଜ୍ଞା, ଲୋକମାନଙ୍କୁ ଆମେ କହିବୁ ଯେ ଏଥିରେ କିଛି ଏତେ ଭୟଭୀତ ନ ହେଇ ସେମାନେ ପ୍ରଥମତଃ ତାଙ୍କର ଯୋଉ ମିନିମାମ ଜିନିଷ, ଯେମିତିକି ଶୁଖିଲା ଖାଦ୍ୟ କିଛି ବା ଯଦି କୋଉ ହାର୍ଟ ପେସେଣ୍ଟ ତାଙ୍କ ପାଇଁ ଯୋଉ ମେଡିସିନ, ଏଇସବୁ ତାଙ୍କ ପାଖରେ ରଖିବେ। ଆଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଉଗୁଡାକ, ସେଇଗୁଡାକ ନେଇକି ସେମାନେ ଉଚ୍ଚା ଜାଗାକୁ ଯିବେ ଏବଂ ତାଙ୍କୁ ଯାହା କିଛି ଦରକାର ପଡିବ, ପ୍ରତ୍ୟେକ ଜାଗାର ଓଡ୍ରାଫ ବି ରହିଛି, ଏନଡିଆରଏଫ ରହିଛି, ଫାୟାର ବ୍ରିଗେଡ ରହିଛି, ଚାରିଆଡେ ସବୁ ଲୋକ ରହିଛନ୍ତି। ତ ତାଙ୍କୁ ଆମେ ସବୁ ପ୍ରକାର ଲଜିଷ୍ଟିକ ସପୋର୍ଟ କରିବା ପାଇଁ 100% ଆମେ ଚେଷ୍ଟା କରିବୁ ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ। ବିକେ ଦାସ, ଡେପୁଟି କମାଣ୍ଡାଣ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସେ କହୁଥିଲେ ଯେ ଏନ୍ଡିଆର୍ଏଫ୍ ଟିମ୍ ତମାମ ପ୍ରସ୍ତୁତି କରିଛି, ଯେକୌଣସି ବିପର୍ଯ୍ୟୟ ବେଳେ ଅର୍ଥାତ୍ ଯେକୌଣସି ବିପର୍ଯ୍ୟୟ ପରିସ୍ଥିତିରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ସେମାନେ 100% ତୟାର ରହିଛନ୍ତି ଏବଂ ତମାମ ଆଧୁନିକ ଇକ୍ୱିପମେଣ୍ଟ ଅର୍ଥାତ୍ ଆଧୁନିକ ସରଞ୍ଜାମ ସହିତ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ସୁଦ୍ଧା 2ଟି ଜିଲ୍ଲାକୁ ମୁଭ୍ କରିସାରିଥିବା ବେଳେ ଜଗତସିଂହପୁର, ଗଞ୍ଜାମ ଜିଲ୍ଲା, ଗଞ୍ଜାମ, ଗଜପତି ଅଭିମୁଖେ ବର୍ତ୍ତମାନ ମୁଭ୍ କରୁଛି। ସେପରି 28ଟି ଟିମ୍ ଆସି ପହଞ୍ଚିଛି ଏବଂ ଏମାନେ ସର୍ବଦା ପ୍ରୟାସରତ ରହିଛନ୍ତି, 100% ଚେଷ୍ଟା କରିବେ କିଭଳି ଏ ଫୋନି ମୁକାବିଲାରୁ ରାଜ୍ୟବାସୀଙ୍କୁ ଉଦ୍ଧାର କରିବେ। ବହୁତ ବହୁତ ଧନ୍ୟବାଦ। ବିକେ ଦାସ, ଡେପୁଟି କମାଣ୍ଡାଣ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।